ବଢ଼ିଲା ମାଟ୍ରିକ ଫର୍ମ ପୂରଣର ଅବଧି। ହାଇସ୍କୁଲ ସହିତ ଓପନ ସ୍କୁଲ, ଧନ୍ଦାମୂଳକ ଶିକ୍ଷା ଫର୍ମ ପୂରଣର ଅବଧି ଫେବୃଆରୀ 10 ମଧ୍ୟରାତ୍ର ପର୍ଯ୍ୟନ୍ତ ବୃଦ୍ଧି। ଅବଧି ବୃଦ୍ଧି ନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ସୂଚନା। ପୂର୍ବରୁ ଫେବୃଆରୀ 2 ଯାଏଁ ଥିଲା ଅବଧି। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା ଅଧିକ ଖୋଳତାଡ଼ ପାଇଁ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଭୁବନେଶ୍ୱର ଆଣିଲା ଯାଜପୁର ପୋଲିସ। ଧର୍ମବିହାର ଗେଷ୍ଟ ହାଉସ୍ରେ ହେଲା ସିନ୍ ରିକ୍ରିଏଟ୍। ରେଷ୍ଟୁରାଣ୍ଟରେ ଖାଇବା ସମୟରେ ହୋଇଥିଲା କଣ, ସେ ନେଇ ବି କରିବ ଜେରା। କେନ୍ଦ୍ରାପଡ଼ା ଆଳିର ଦୁଇଟି ଏଟିଏମ୍ରୁ 42 ଲକ୍ଷରୁ ଅଧିକ ଟଙ୍କା ଲୁଟ୍। ପତ୍ରପୁର ଏଟିଏମ୍ରୁ 19 ଲକ୍ଷ ଏବଂ ନିଆଳହାଟ ଏଟିଏମ୍ରୁ 23 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଏଟିଏମ୍କୁ ଗ୍ୟାସ୍ କଟରେ କାଟି ବୁଲାଇଲେ କଳାକନା। ଲୋକାୟୁକ୍ତରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ମାମଲା ପ୍ରସଙ୍ଗ। ଭିଜିଲାନ୍ସ ତଦନ୍ତ ଆଦେଶକୁ ଖାରଜ କଲେ ହାଇକୋର୍ଟ। କହିଲେ ଭିଜିଲାନ୍ସ ଆବେଦନକାରୀ ହୋଇଥିବାରୁ କରିପାରିବନି ତଦନ୍ତ। ପ୍ରଦୀପଙ୍କ ପକ୍ଷରୁ ଲଢୁଥିବା ବରିଷ୍ଠ ଓକିଲ ପୀତାମ୍ବର ଆଚାର୍ଯ୍ୟଙ୍କ ସୂଚନା। ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ହନ୍ତସନ୍ତ ଚାଷୀ। ବିକ୍ରି ନ ହୋଇ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଆନ୍ଦୋଳନ ପାଇଁ ଭଦ୍ରକ ତିହିଡି ଅଞ୍ଚଳର ଚାଷୀଙ୍କ ଚେତାବନୀ। ଜରିମାନା ଦେଇ ନ ପାରିବାରୁ ଗାଁରୁ ବାସନ୍ଦ ପରେ ଜଙ୍ଗଲରେ ବିତୁଛି ଜୀବନ। ଗଞ୍ଜାମ ତାରସିଂ ନୂଆସାହିର 5 ପରିବାର ଆଣିଲେ ଅଭିଯୋଗ। ନ୍ୟାୟ ପ୍ରଦାନ ସହିତ ସରକାରୀ ସହାୟତା ପାଇଁ ଦାବି। ସୁନ୍ଦରଗଡ଼ ବାଲିଶଙ୍କରା ସଉନାମୁରା ଟାଙ୍ଗରବାହାଲ ରାସ୍ତାର ଦୁରାବସ୍ଥା। 2 ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇପାରୁନି 3 କିଲୋମିଟର ରାସ୍ତା। ଯାତାୟାତରେ ନାହିଁ ନଥିବା ଅସୁବିଧା। ବାଧ୍ୟ ହୋଇ ନିଜେ ରାସ୍ତା ସମତୁଲ କଲେ ସ୍ଥାନୀୟ ଲୋକେ। ଏବଂ ଦେଶୀ ମାଟିରେ ବିଦେଶୀ ଫଳ। କଟକ ନିଆଳିରେ ଫଳିଛି ଥାଇଲାଣ୍ଡ ବରକୋଳି। ନିଆରା ଚାଷ କରି ଚର୍ଚ୍ଚାରେ ଚାଷୀ ଉପେନ୍ଦ୍ର ରାଉତ। ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ କରୁଛନ୍ତି ଉତ୍ସାହିତ।